ଧାମରା ଗ୍ୟାସ୍ ଦୋକାନୀ ଘନଶ୍ୟାମ ବେହେରା ମୋତେ ଯେଉଁ ବାକି ଦେଇଥିଲା, ଯେଉଁ ପଇସା ମୋତେ ବାକି ଦେଇଥିଲା, ଘନଶ୍ୟାମ ବେହେରା ନିଜେ କହୁଥିଲେ ଥାନାରେ ଯେ ମୁଁ ତାଙ୍କୁ ବାକି ଦେଇଥିଲି, ମୋ ମାଲିକକୁ ଚିହ୍ନି ନାହିଁ। ଘନଶ୍ୟାମ ବେହେରା ଯେଉଁ କଥା କହିଲା, ମୋ ମାଲିକକୁ ଚିହ୍ନି ନାହିଁ, ତ ଯେଉଁ ଟ୍ରଲର ଗୁଡ଼ା ଚାଲିଥିଲା, ସେ ଟ୍ରଲର ଗୁଡ଼ା କ'ଣ ମୋର ଚାଲିଥିଲା? ସୁମନ୍ତ ପ୍ରଧାନର ଟ୍ରଲର ଥିଲା ନା କ'ଣ? ସେ କ'ଣ ମାଲିକର ଟ୍ରଲର ନଥିଲା? ସେଇଟା ସୁମନ୍ତ ପ୍ରଧାନର ନିଜର ଟ୍ରଲର ଥିଲା। ଯେ ସୁମନ୍ତ ପ୍ରଧାନକୁ ସେ ଚିହ୍ନିଥିଲା କି ମୋତେ ସେ ନିଜେ ଚିହ୍ନିଥିଲା ଯେ ଇଏ ହେଉଛି ଟ୍ରଲର ମାଲିକ, ମୁଁ ଆକୁ ବାକି ଦେବି? ମାଲିକକୁ ମୁଁ ଚିହ୍ନି, ମୋ ମାଲିକ ଚିହ୍ନି ନାହିଁ, ୟାକୁ ମୁଁ ଚିହ୍ନିଛି। ଏ କଥା କହିବାର କାରଣ କ'ଣ? ସେ କ'ଣ ମ୍ୟାନେଜରକୁ ଦେଖି ଦେଉଥିଲା ନା ମାଲିକର ବେପାରକୁ ଦେଖି ଦେଉଥିଲା, ମାଲିକର ବ୍ୟବସାୟୀକୁ ଦେଖି ବାକି ଦେଉଥିଲା? କେଉଁଟା ସତ, କେଉଁଟା ମିଛ ତ ଆପଣମାନେ ଜାଣିପାରିବେ। ଗୋଟେ କଥା ହେଉଛି, ବର୍ତ୍ତମାନ ସେ ମୋତେ ଗୁଣ୍ଡା 2 ଜଣ ନେଇକି, ତା ବାପ ପୁଅ 4 ଜଣ ମିଶିକି ମୋତେ ଜବରଦସ୍ତ ଉଠେଇ ଆଣି ତା ଘର ଭିତରେ ପୂରେଇ ମାଡ଼ ମାରି, ଗାଳିଗୁଲଜ କରି, ମାରିଦେବା ଧମକ ଦେଇ ମୋ ପାଖରୁ ଜବରଦସ୍ତ ଟଙ୍କା ନେଇଥିଲେ। ଥାନାରେ ଅଭିଯୋଗ ଦେଲା ପରେ ଥାନାରେ ତ କିଛି ବୁଝିଲେନି, କିଛି ନ୍ୟାୟ ଦେଇପାରିଲେନି। କହିଲେ ତୁମେ ପଇସା ଦେବ, ମାଲିକ ଯଦି ବାକି ରଖିବ ତାହେଲେ ମ୍ୟାନେଜର ପଇସା ଦେବ। ଏଇଟା ତ କେଉଁ ହିସାବରେ ନ୍ୟାୟ ଥିଲା ମୁଁ ତ କହିପାରିବିନି। ତ ଏବେ ଗୋଟେ କଥା ହେଉଛି, ମୁଁ ଯେଉଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲି, ତା'ର ନ୍ୟାୟ ଏଇଟା ହେଇଥିଲା ଯେ ଥାନାବାଲା ବସି ସମାଧାନ କରିଥିଲେ ଯେ ମାଲିକ ବାକି ରଖିଥିବା ଟଙ୍କା କି ଯେ ମାଲିକ ଯଦି ବାକି ରଖିଛନ୍ତି ଟଙ୍କା ତ ମ୍ୟାନେଜର ଦେବ। ଏଇଟା କେଉଁ ପ୍ରକାର ଦେବ, କ'ଣ ଦେବ, ସେ ତ ଥାନାବାଲା କହିବେ, ଯେ ଦୋସିଙ୍ଗା ଥାନାବାଲା କହିପାରିବେ ଯେ ସେ କେଉଁ ପ୍ରକାର ନ୍ୟାୟ କରିଥିଲେ। ସେ ତ କିଛି ସତ୍ୟାସତ୍ୟ ଜାଣିନଥିଲେ କି ଜାଣିବାକୁ ଚେଷ୍ଟା ବି କରୁନଥିଲେ, ତାଙ୍କ ହିସାବରେ ସେ ଫାଇନାଲ୍ କରିଥିଲେ। ଏବଂ ମୁଁ ଥାନାବାଲା ତାଙ୍କ ହିସାବରେ ସେ ସମାଧାନ କରିଥିଲା ଯେ ମାଲିକ ବାକି ରଖିଥିବା ଟଙ୍କା ମ୍ୟାନେଜର ଦେବ, ମ୍ୟାନେଜରର ବ୍ୟବସାୟ ମ୍ୟାନେଜର ଦେବ। ଥାନାବାଲା ସେଇଟା ଫାଇନାଲ୍ କରିଥିଲେ ଯେ ମ୍ୟାନେଜରର ବ୍ୟବସାୟ ମ୍ୟାନେଜର ଦେବ, ମାଲିକ ଦେବନି। ମାଲିକ କେଉଁଠି ରହିବ ଯଦି ରହୁ, ନହେଲେ ମାଲିକକୁ ଧରି ଆଣିକି ସେ ଦେବ। ମ୍ୟାନେଜର ତ ତା ଟ୍ରଲର ଯେକୌଣସି ବ୍ୟବସାୟୀକୁ ନେଇକି ଚାଲୁଥିବ, ମାଲିକ ଯଦି ନଥିଲା ମ୍ୟାନେଜର ଆସି ଦେବ। ଏଇଟା ତାର କେଉଁ ପ୍ରକାର ନିୟମ କି କେଉଁ ପ୍ରକାର ଆଇନ, ସେଇଟା ଦୋସିଙ୍ଗା ଥାନାବାଲା ଅଧିକାରୀ କହିପାରିବେ, ମୁଁ କହିପାରିବିନି। ମୋର ଯେଉଁ ଲିଖିତ ଅଭିଯୋଗ ଥିଲା ଯେ ମୋତେ ଜବରଦସ୍ତ ଗୁଣ୍ଡା 2 ଜଣ ନେଇକି, 2 ଜଣ ଲୋକ ପ୍ଲସ୍ ତାଙ୍କର ଘନଶ୍ୟାମ ବେହେରା, ତାଙ୍କ ପୁଅ, 4 ଜଣ ମିଶି ଜବରଦସ୍ତ ମୋତେ ଗାଡ଼ିରେ ଉଠେଇ ଆଣିଥିଲେ, ସେ ବିଷୟରେ କିଛି ପଚରା ବିଚରା ନକରି ଡାଇରେକ୍ଟ ମାଲିକ କତିକି ପଳେଇ ଯାଇଥିଲା, ଯେଉଁ ମାଲିକକୁ ମୁଁ 2 ବର୍ଷ ତଳେ ହିସାବ ଦେଇ ବାହାରି ଆସିଥିଲି, ତାଙ୍କ ପାଖରେ କାମ ଛାଡ଼ି ଆସିଥିଲି, ସମସ୍ତ ହିସାବ ଦେଇ ଆସିଥିଲି। ସେ କଥା ବିଷୟରେ କିଛି ନ ଜାଣି, ନ ଶୁଣି, ନ ବୁଝି ଥାନାବାଲା ଡାଇରେକ୍ଟ ଫାଇନାଲ୍ ଏଇ କଥା କରିଥିଲେ। କାହିଁକିନା ଘନଶ୍ୟାମ ବେହେରା, ଧାମରା ଘନଶ୍ୟାମ ବେହେରା ଯେଉଁ ଗୁଣ୍ଡାଗର୍ଦି ନୀତି କରିକି, ଗୁଣ୍ଡାଗର୍ଦି କରି, ଦାଦାଗିରି କରି ମୋ ସାଙ୍ଗରେ ମାରିଦେବା ଧମକ ଦେଇ ଯେଉଁ ଜବରଦସ୍ତ ପଇସା ନେଇଛନ୍ତି ମୋ ପାଖରୁ, ମୁଁ ଦେଇଥିଲି ଏଇଥିପାଇଁ ଯେ ମୋତେ ଜବରଦସ୍ତ କରି ଉଠେଇକି କ'ଣ ପାଇଁ ନେଇଛନ୍ତି ପଇସା? ମୋ ପାଖରେ ଯଦି ପଇସା ପାଇଥାନ୍ତା, ମୋ ଘରକୁ ଆସିଥାନ୍ତା କି ମୋତେ ଥାନାରେ ଏଫଆଇଆର୍ କରିଥାନ୍ତା ଭଲ କି। ସେ ଗୁଣ୍ଡାଗର୍ଦି କରୁଥିଲା ମୋ ସାଙ୍ଗରେ, ଫୋନ୍ରେ ଧମକ ଦେଉଥିଲେ, ପ୍ଲସ୍ ତାଙ୍କ ଦୋକାନ ଘର ଭିତରେ ପୂରେଇ ରଖି ତା ବାପ ପୁଅ 2 ଜଣ ଠେଙ୍ଗା ଧରି ମୋ ଉପରକୁ ମାଡ଼ ମାରିବା ପାଇଁ ମାନେ ଉଠିଥିଲେ। ତା ବାପା ମଧ୍ୟ ମାଡ଼ ବି ମାରିଥିଲେ, ଠେଙ୍ଗା ହାତରେ ଧରିଥିଲା, ହାତରେ ମାରିଥିଲେ, ମୋତେ ଧକ୍କା ମାରିଥିଲେ। ପ୍ଲସ୍ ବାପ ପୁଅ ଠେଙ୍ଗା ଉଠେଇଥିଲେ ବାଡ଼େଇବା ପାଇଁ, ମାରିଦେବାର ଧମକ ମଧ୍ୟ ଦେଇଥିଲେ। ସେ କଥାରେ କିଛି ତଦନ୍ତ କରିନଥିଲେ ଥାନାବାଲା। ଯାହା ହଉ, ଥାନାବାଲାଙ୍କର ରାୟ ଥିଲା ଯେ ମାଡ଼ ମାରି ମାରିଦେଲେ ବି ସେ ପଇସା ତାଙ୍କର ନେବ, ଯଦି ମାଲିକ ବାକି ରଖିଥିବ ମ୍ୟାନେଜର ପାଖରୁ ନେବ। ଏଇଟା ଥାନାବାଲାଙ୍କର ରାୟ ଥିଲା। ଏବେ ଗୋଟେ କଥା ହେଉଛି, ଯେଉଁ ଭାଇମାନେ ମ୍ୟାନେଜର ଅଛନ୍ତି, ସେମାନେ ଯଦି ଏ ଭିଡ଼ିଓଟା ଦେଖିଥିବେ, ବୁଝିପାରିବେ ଯେ ସତ୍ୟାସତ୍ୟ କ'ଣ, କ'ଣ ପାଇଁ ମାଲିକ ବାକି ରଖନ୍ତି, ମ୍ୟାନେଜର ବାକି ପଇସା କ'ଣ ପାଇଁ ଦେବ, ଭଲ ମନ୍ଦ ଏଇଟା ବିଷୟରେ ମ୍ୟାନେଜର ଭାଇମାନେ ବି ବୁଝିପାରିବେ, ଅନ୍ୟ ଲୋକମାନେ ବି କିଛି ବୁଝିପାରିବେ। ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀ ସାଙ୍ଗରେ ବେପାର କରିବ, ଯଦି ବ୍ୟବସାୟୀ ପଇସା ନଦେଲା, ତାହେଲେ ଆଉ ଜଣେ ବ୍ୟବସାୟୀ ପାଖରୁ ନେଇଥିବା ଉଧାର ଟଙ୍କା ମ୍ୟାନେଜରକୁ ମାଡ଼ ମାରି, ଧକ୍କା ମାରି।
ମାରିଦେବା ଧମକ ଦେଇ ପଇସା ନେବ, ତା ପାଇଁ ଆଇନ ନାହିଁ, ତା ପାଇଁ କିଛି ବି ନାହିଁ। କାହିଁକିନା ସେ ବ୍ୟବସାୟୀମାନଙ୍କର ପଇସା ଅଛି ତାଙ୍କ ପାଖରେ, ଦରକାର ପଡ଼ିଲେ ସେ କିଛି ବି କରିପାରିବେ। ସେଇଥିପାଇଁ ତାଙ୍କ ପାଇଁ ଆଇନ ନାହିଁ। ଏଇଟା ଦୋସିଙ୍ଗା ଥାନାର ନିୟମ ଥିଲା। ତ ବାକି ଭାଇମାନେ ବୁଝିପାରିବେ ମୋ ପ୍ରତି ହେଇଥିବା ଅନ୍ୟାୟ ବିଷୟରେ। ଏତିକି କହୁଛି, ଆଉ କିଛି କହିବିନି। ଜୟ ଜଗନ୍ନାଥ।